ଯୀଶୁ, ଆଉ ଗୋଟେ ହଉଛନ୍ତି ଦୂତ, ଆଉ ଗୋଟେ ହଉଛନ୍ତି ଯୋହନ। ହାଲେଲୁୟା। ଏ ଚାରି ଜଣଙ୍କର ମାନେ କ୍ୟାରେକ୍ଟର ଏଇ ଜାଗାରେ ଆମେ ଦେଖିପାରୁଛୁ। ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ କହିଲେ, ଯୀଶୁଖ୍ରୀଷ୍ଟ ତାଙ୍କ ଦୂତଙ୍କୁ ପଠେଇକରି ଯୋହନଙ୍କୁ ଦେଖାଉଛନ୍ତି। ହାଲେଲୁୟା। କଣ ବୋଲି ଦେଖାଉଛନ୍ତି? ସେ 1 ପଦରେ ଆମେ ପଢିବା। ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେ ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ହାଲେଲୁୟା। ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ସମର୍ପଣ କଲେ। ହାଲେଲୁୟା। ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ସମର୍ପଣ କଲେ, ଯୀଶୁ ତାଙ୍କର ଦୂତଙ୍କୁ ସମର୍ପଣ କଲେ। ହାଲେଲୁୟା। ତାଙ୍କ ଦୂତ ଯୋହନଙ୍କୁ ଦେଲେ। ହାଲେଲୁୟା। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଲେଖା ହେଇଛି ନା ସେଠି, ଯୋହନଙ୍କୁ ଏହା ଜ୍ଞାତ କରେଇଲେ, ଏହା ଜଣେଇଲେ। Praise the Lord. କଣ କରେଇଲେ? ସ୍ପଷ୍ଟ ଭାବରେ ତୁମମାନଙ୍କୁ ଜଣାଉଛି, ତୁମେମାନେ ଜାଗ୍ରତ ଥାଅ। ଯାକୁବ କଣ କଲେ? ତାଙ୍କର ପିଲାମାନଙ୍କୁ ଏକତ୍ର କରି, ହେ ମୋର ପୁଅମାନେ, ତୁମେମାନେ ମୋ ପାଖକୁ ଆସ। ମୁଁ ମରିବା ପୂର୍ବରୁ, ମୁଁ ମରିଯିବା, ପ୍ରଭୁଙ୍କ ପାଖକୁ ପଳେଇ ଯିବା ପୂର୍ବରୁ ଏ ଶେଷକାଳ ସମୟରେ ପୃଥିବୀ ଉପରେ କଣ କଣ ଘଟିବ, ସେ ସବୁ ତୁମକୁ ଜଣେଇଦେବି, ଆସ ବୋଲିକିରି ଯାକୁବ ତାଙ୍କର ପୁତ୍ର ସନ୍ତାନ ମାନଙ୍କୁ ଡାକିଲେ। ହାଲେଲୁୟା। ତାଙ୍କର 12ଟି ପୁତ୍ର ମାନଙ୍କୁ ଡାକିଲେ ଆଉ ସେମାନଙ୍କୁ ଆଶୀର୍ବାଦ କରି ଶେଷ ସମୟରେ କଣ କଣ ଘଟିବ, ସେ ସବୁ ବିଷୟ ଜଣେଇଲେ। ହାଲେଲୁୟା। ଏଠି ଏଇ ଜାଗାରେ ମଧ୍ୟ ଆଉ ପ୍ରଭୁ ଯୀଶୁ ଆଉ ତାଙ୍କ ଦୂତଙ୍କ ଦ୍ଵାରା ଶେଷ ସମୟରେ କଣ କଣ ଘଟିବ, ତାହା ଜ୍ଞାତ କରେଇଲେ। ହାଲେଲୁୟା। ସେହି ଯୋହନ ଲେଖା ହେଇଛି, ସେହି ଯୋହନ ଈଶ୍ୱରଙ୍କ ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା, ସେଇ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି। ହାଲେଲୁୟା। ଏବେ କଣ କରୁଛନ୍ତି ବୋଲି କହିଲେ, ପରମେଶ୍ୱର ଯୀଶୁଙ୍କୁ ଯାହା ଦେଲେ, ଯୀଶୁ ଦୂତଙ୍କୁ ଯାହା ଦେଲେ, ସେ ଦୂତ ଯୋହନକୁ ଯାହା ଦେଲେ, ସେ ବିଷୟରେ ଦର୍ଶନ, ମାନେ ସେଇ ବିଷୟରେ ଯୋହନ ଦର୍ଶନ ପାଇ କଣ କରୁଛନ୍ତି? ମଣ୍ଡଳୀକୁ ସାକ୍ଷ୍ୟ ଦଉଛନ୍ତି। ହାଲେଲୁୟା। ମଣ୍ଡଳୀ କଣ କରୁଛନ୍ତି? ସାକ୍ଷ୍ୟ। ତାଙ୍କେ ଯାହା ଦର୍ଶନ କଲେ, ସେଇ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି। ହାଲେଲୁୟା। କୋଉ ବିଷୟରେ ସାକ୍ଷ୍ୟ ଦେଉଛନ୍ତି ବାବୁ? ତାଙ୍କୁ ପରମେଶ୍ୱର ଯାହା ଦେଖେଇଲେ, ସେ ବିଷୟରେ ସାକ୍ଷ୍ୟ ଦେଉଛନ୍ତି। Praise the Lord. ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଜୀବନରେ କଣ କଣ ଘଟିଲା, ଅନ୍ୟକୁ କହିଲା ବେଳକୁ ସେ କଣ କରିବ? ସାକ୍ଷ୍ୟ ମାଧ୍ୟମରେ କହିବ। ହାଲେଲୁୟା। ଏବେ ତମେ ସାକ୍ଷ୍ୟ କୁହ ବୋଲେ ମୁଁ କହିବି ତୁମମାନଙ୍କୁ ବୋଲେ, ଶୁଣନ୍ତୁ, ତମେ ସାକ୍ଷ୍ୟ କୁହ ବୋଲି କହିଲେ ତମ ଜୀବନରେ 2024 ମସିହାରେ କଣ କଣ ଘଟିଲା, ସେ ସବୁ କହିବ କି ନାହିଁ? ଏ ବାବା ମାନେ ଶୁଣୁଛ ନା ନାଇଁ? ତମର ଜୀବନରେ 2024 ମସିହାରେ କଣ କଣ ଘଟିଲା, ମଣ୍ଡଳୀ ମଧ୍ୟରେ ସାକ୍ଷ୍ୟ କୁହ ବୋଲି କହିଲେ, ମୋର ଜୀବନରେ ଅମୁକ ଅମୁକ ବିଷୟ ଘଟିଲା ବୋଲି କହୁଛୁ। ହାଲେଲୁୟା। ଠିକ ସେଇ ପ୍ରକାର ଯୋହନ କଣ କରୁଛନ୍ତି ବୋଲି କହିଲେ, ପାତ୍ମ ନାମକ ଦ୍ୱୀପରେ ଜେଲରେ ସେ ରହୁଛନ୍ତି। ହାଲେଲୁୟା। ଜେଲ ବୋଲେ ଶୂନ୍ୟ ପ୍ରଦେଶ ସେଟା, ବା ମାନେ ଗୋଟେ ମନୁଷ୍ୟ ମଧ୍ୟ ଦେଖାଯିବ ନା ସେଠି। ହାଲେଲୁୟା। ସେ ଚାରିଆଡ଼େ ସମୁଦ୍ର, ମଝିରେ ଗୋଟେ ବଣ, ଭୟଙ୍କର ବିଚିତ୍ର ମାନେ ଅରଣ୍ୟ ସେଟା। ହାଲେଲୁୟା। ସେଇ ପ୍ରକାର ଜାଗାରେ ଯୋହନକୁ ନେଇକରି କଣ କରିଦେଇଛନ୍ତି? ଜେଲରେ ପକେଇ ଦେଇ ସେଠି ଖାଇବାଟା ପିଇବାଟା କିଛି ନାହିଁ। Praise the Lord. ସେ ଜାଗାରେ ସେ ଭୋକ ଉପାସରେ ମରିକିରି ମରିଯାଉ ବୋଲିକିରି କଣ କଲେ? ସେ ରୋମୀୟ ଶାସନକର୍ତ୍ତା ଗୁଡାକ, ରୋମୀୟ ରାଜା, ସେ ସମୟରେ ରୋମୀୟ ଲୋକମାନେ, ରୋମୀୟ ସରକାର କଣ କଲା? ଯୋହନଙ୍କୁ ସେ ପାତ୍ମ ନାମକ ଦ୍ୱୀପରେ ଛାଡ଼ିଦେଲା। ହାଲେଲୁୟା। ସେ ନ ଖାଇ ନ ପିଇ ଭୋକ ଉପବାସରେ ଆକୁ ବାଘ ଖାଉ କି ଭାଲୁ ଖାଉ କି କୌଣସି ପଶୁ ଖାଉ କି ସେ ସେଠି ମରିଯାଉ ବୋଲିକିରି ଛାଡ଼ିଦେଲେ। ହାଲେଲୁୟା। ସେଇ ପ୍ରକାର ସମୟରେ ଯୋହନ କଣ କରୁଛନ୍ତି ବୋଲି କହିଲେ, ସେ ଜାଗାରେ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ସେ ଜାଣିଥିଲେ ସେ ବୋଧ ହୁଏ ଆଉ ସେ ସୋମବାର କି ମଙ୍ଗଳବାର ସେ ବନ୍ଦୀ ହେଇଯାଇଥିଲେ, ବୁଝିଲ ନା? ଏମିତିକା ସମୟ ଆସିଲା, ରବିବାର ଦିନ ଆସିଲା। ହାଲେଲୁୟା। କି ଦିନ ଆସିଲା? ରବିବାର ଦିନ ଆସିଲା। ରବିବାର ଦିନ ଆସିଲା, ସେ କାନ୍ଦୁଛନ୍ତି, ପ୍ରଭୁ ଏଟା କି କଣ? ସେ ତଳେ ଲେଖା ହେଇଛି, କିନ୍ତୁ ତମକୁ ଜାଣିବା ପାଇଁ କହୁଛି। ହାଲେଲୁୟା। ସେ ପ୍ରଭୁ, ଏଟା କଣ? ରବିବାର ଦିନରେ ମୁଁ ପ୍ରଭୁ ଭୋଜ ଖାଇବା କଥା ଥିଲା। ହାଲେଲୁୟା। ରବିବାର ଦିନରେ ମୁଁ ମଣ୍ଡଳରେ ଥିବା କଥା ଥିଲା।
ମୁଁ ଛିଡ଼ା ହେଇକରି ବାକ୍ୟ କହିବାକୁ ଥିଲା, ଏଠି ଏ ଜାଗାରେ ଆସିକରି ମୁଁ ବୁକୁ ଉପବାସରେ ଏଟା କଣ କରୁଛି ପ୍ରଭୁ, ମୁଁ କେମିତି ଅଛି, କୋଉଠି ଅଛି ପ୍ରଭୁ ବୋଲି ପ୍ରଭୁଙ୍କ ଠାରେ ସେ ପ୍ରାର୍ଥନା କରୁଥିବା ସମୟରେ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦର୍ଶନ ଦେଲେ। ହାଲେଲୁୟା, ହାଲେଲୁୟା। ସେତେବେଳେ ପ୍ରଭୁ ତାଙ୍କୁ ପ୍ରତ୍ୟେକ ବିଷୟ ଜଣାଇଲେ। ମୋର ପ୍ରିୟ ଲୋକମାନେ, ସେଠି ଲେଖା ହେଇଛି ସୁନ୍ଦର ଭାବରେ, ସେ ଦର୍ଶନ କଲେ, ପୁଣି ସେ ଯାହା ସବୁ ଦର୍ଶନ କଲେ ସେଇ ସବୁ ଲେଖିକିରି ସାକ୍ଷ୍ୟ ଭାବରେ ମଣ୍ଡଳୀକୁ ପଠଉଛନ୍ତି। Praise the Lord. ସେ ଏଠି ଲେଖା ହେଇଛି, କଣ ଲେଖା ହେଇଛି ବୋଲେ, ଯେ ପାଠ କରିବ। ଯୋହନ ଦେଖିବାଟା ଭଲ ଶୁଣନ୍ତୁ ମୋର ପ୍ରିୟ ଲୋକମାନେ, ଯୋହନ ଯାହା ଯାହା ଦର୍ଶନ କରିଛନ୍ତି ତାହା ଦୂତ କହିବା ଦ୍ୱାରା ସେ ଗୋଟେ ପତ୍ରରେ ଲେଖିଛନ୍ତି। ହାଲେଲୁୟା। ତାହା ଯେ ପାଠ କରେ, କଣ ସେ ଲେଖିଛନ୍ତି? ବାଇବେଲର ବିଷୟ ସବୁ ସେ ଲେଖିଛନ୍ତି। ହାଲେଲୁୟା। ପବିତ୍ର ଆତ୍ମା ତାଙ୍କୁ ଜଣେଇଛନ୍ତି। ପବିତ୍ର ଆତ୍ମା ଦୂତ ମାଧ୍ୟମରେ ତାଙ୍କୁ ଜଣାଉଛନ୍ତି ଯେ ଏ ସବୁ ପାଠ କରିବ। ଯୋହନ ଦେଖିବା ଦର୍ଶନ ଗୁଡାକ ଯେ ପାଠ କରିବ। ହାଲେଲୁୟା। ହଁ, ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି ବୋଲେ ଯେ ଶୁଣନ୍ତି, ଯେ ଶୁଣୁଛନ୍ତି, ସେମାନେ ପୁଣି ସେଥିର ଲିଖିତ ବିଷୟ ସବୁ ପାଳନ କରନ୍ତି। ହାଲେଲୁୟା। ଯେ ପଢନ୍ତି, ଯେ ଶୁଣନ୍ତି ଆଉ ସେଥିର ବିଷୟ ପାଳନ କରନ୍ତି, ସେମାନେ ପୁଣି ଧନ୍ୟ। ହାଲେଲୁୟା। ସେମାନେ ଧନ୍ୟ, କାରଣ ଯୋହନଙ୍କୁ ଯାହା ଦିଆଗଲା ତୁମମାନଙ୍କୁ ମଧ୍ୟ ତାହା ଦିଆଯାଉଛି। Praise the Lord. ଯୋହନଙ୍କୁ ଯୋଉ ଆଶୀର୍ବାଦ ଦିଆଗଲା, ଯୋଉ ଦର୍ଶନ ଦିଆଗଲା, ଯୋଉ ପାୱାର ଦିଆଗଲା, ଯୋଉ ଶକ୍ତି ଦିଆଗଲା, ସେ ଶକ୍ତି ତୁମମାନଙ୍କୁ ମଧ୍ୟ ପରମେଶ୍ୱର ଦେବାକୁ ଯାଉଛନ୍ତି ମଣ୍ଡଳୀ। ହାଲେଲୁୟା। ମଣ୍ଡଳୀକୁ ପ୍ରସ୍ତୁତ କରିବା ନିମନ୍ତେ ପରମେଶ୍ୱର ତାଙ୍କ ଦୂତମାନଙ୍କ ଦ୍ୱାରା, ତାଙ୍କ ଦୂତଙ୍କ ଦ୍ୱାରା ଯୋହନଙ୍କୁ ଦର୍ଶନ ଦେଲେ। ହାଲେଲୁୟା। ସେଇ ଦର୍ଶନ ତୁମମାନଙ୍କୁ ଜୀବନରେ ପ୍ରଭୁ କାର୍ଯ୍ୟ କରୁଛନ୍ତି। ତୁମମାନଙ୍କୁ ଶକ୍ତି ଦେବା ପାଇଁ, ତୁମକୁ ଶେଷ କାଳରୁ ରକ୍ଷା କରିବା ପାଇଁ ପରମେଶ୍ୱର କଣ କରୁଛନ୍ତି? ତାଙ୍କ ଦୂତଙ୍କୁ ପଠେଇକି ତୁମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ସେ ଲୋକ ଧନ୍ୟ ବୋଲି କହୁଛନ୍ତି। ତୁମେମାନେ କଣ କର? ଯୋଉ ବାଇବେଲ ତୁମେ ଆଜି ଧରିଛ, ଯୋଉ ବାଇବେଲର ବାକ୍ୟ ତୁମେ ଆଜି ଶୁଣୁଛ, ଯୋଉ ବାଇବେଲର ବାକ୍ୟ ତୁମେ ପଢୁଛ, ସେ ବାକ୍ୟ ତୁମମାନଙ୍କୁ ଶେଷ କାଳ ସମୟରେ କଣ କରିବ? ରକ୍ଷା କରିବ। ହାଲେଲୁୟା। ସେମାନେ ଯେଉଁମାନେ ସେଟା ପାଠ କରନ୍ତି, ସେମାନେ ଧନ୍ୟ ବୋଲି ଲେଖା ହେଇଛି। ସେମାନେ ଦୁଷ୍ଟମାନଙ୍କ ସହିତ ସମାନ ନୁହନ୍ତି, ସେମାନେ ପବିତ୍ର ଆଉ ଧନ୍ୟ, ଯେହେତୁ ସେମାନେ ଶେଷ କାଳରେ ସେମାନେ ରକ୍ଷା ପାଇବେ। ତେଣୁ ଯାକୁବ କଣ କଲା? ତାଙ୍କ ପିଲାମାନଙ୍କୁ ଡାକିଲା ପାଖକୁ। ହାଲେଲୁୟା। ହେ ମୋର ପୁଅ ମାନେ, ହେ ମୋର ମାନେ ପିଲାମାନେ, ତମେ ମୋର କଥା ଶୁଣ। ଶେଷ କାଳରେ କଣ କଣ ଘଟିବ ମୁଁ ଜଣେଇବି, ତମେ ମୋ ପାଖକୁ ଆସ, ମୁଁ ତୁମକୁ ଆଶୀର୍ବାଦ କରିବି ବୋଲି କହିଲେ। ହାଲେଲୁୟା। ମଣ୍ଡଳୀକୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକୁଛନ୍ତି। ଯେ ଶୁଣିବ, ଯେ ପାଠ କରିବ, ଯେ ସେଥିର ବିଷୟ ପାଳନ କରିବ, ସେ ଧନ୍ୟ, କାରଣ ସମୟ ଆଉ ନାହିଁ। ହାଲେଲୁୟା। ସମୟ କଣ ନାହିଁ? ଆଉ ନାହିଁ। ଏଠିରେ ବିଷୟ ତମେ ପାଠ କର, ଶୁଣ, ବୁଝ, ଜାଗ୍ରତ ହୁଅ ବୋଲି ପ୍ରଭୁ କହୁଛନ୍ତି ମୋର ପ୍ରିୟ ଲୋକମାନେ। ତେଣୁ ଆଜି ଆମେ କଣ କରିବା? ଆଜିର ବାକ୍ୟ ଅନୁସାରେ ଆମେ ମାନେ ପ୍ରଭୁ ଯାହା ଆମମାନଙ୍କୁ କହୁଛନ୍ତି ସେ ବିଷୟ ଆମେ ଜାଣିବା ଏବଂ ଶୁଣିବା ଏବଂ ଧନ୍ୟ ହେବା। ହାଲେଲୁୟା। ସେଟାର ବିଷୟ ତ ଆମେ ପାଳନ କରିବା। ଯେହେତୁ ଯୋହନ ସେଦିନ କାନ୍ଦୁଛନ୍ତି, କଣ କରୁଛନ୍ତି? ରବିବାର ଦିନ ଆସିଲା, 10ଟା ହେଇଯାଉଛି, ପ୍ରାର୍ଥନା ବସିବା କଥା ଥିଲା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଗୀତ ଗାଇବା କଥା ଥିଲା, ସମସ୍ତ ଭାଇ ଭଉଣୀ ମାନେ ଆସିବେ, ପ୍ରଭୁଙ୍କୁ ଧନ୍ୟବାଦ କରିବାର ଥିଲା। ମୁଁ ଏଠି କଣ ଏଠି ବନ୍ଦ ହେଇଯାଇଛି? ହାଲେଲୁୟା। ଏ ପାତ୍ମ ନାମକ ଦ୍ୱୀପରେ, ହଁ, ଏଇ ଜାଗାରେ କିଛି ପାଉନାହିଁ, ମୁଇଁ ଖାଇବାକୁ ପାଉନାହିଁ, ପିଇବାକୁ ପାଉନାହିଁ, ହଁ, କୌଣସି ବିଷୟ ଏଠି ନାହିଁ। ହେଲେ ଏଠି ମୋର ପରିସ୍ଥିତି କଣ ପ୍ରଭୁ ବୋଲି ପ୍ରଭୁଙ୍କ ପ୍ରାର୍ଥନା କଲାରୁ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଜି ତମକୁ ମଧ୍ୟ ପ୍ରଭୁ ଦର୍ଶନ ଦେଉଛନ୍ତି। ତମେମାନେ କଣ କରିବାକୁ ପଡିବ? ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ପଡିବ। ହାଲେଲୁୟା। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ସପ୍ତାହରେ ଆମେମାନେ ଆଉ ଥିବା ଅଂଶ ପାଠ କରିବା। ସେ ଥିବା ଅଂଶ ପଢିକିରି ଆସନ୍ତୁ ପଢିବା ଲୋକମାନେ। ହାଲେଲୁୟା। ପଢିବା ଲୋକମାନେ ସେ ଥିବା ଅଂଶ ପଢିକିରି ଜାଗ୍ରତ କରି ପ୍ରାର୍ଥନା ସହିତ ଆସନ୍ତୁ, ସବୁ କିଛି ବୁଝିପାରିବେ। ହାଲେଲୁୟା। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।